ଏବେ ନା ତ ପିଲାପିଲି ହବ ନା ବଂଶ ଆଗକୁ ବଢିବ।
ବହୁତ ଖୁସି ଜଣା ପଡୁଛନ୍ତି ପିଇସି।
ଅଛି ଖୁସି, କଣ ଅସୁବିଧା ଅଛି?
ଇଏ କାରଣ ନୁହେଁ ତ ଆପଣଙ୍କ ଖୁସିର?
ଇଏ କଣ?
ଇଏ ତ ଆପଣ ହିଁ କହିବେ ପିଇସି ଯେ ଏଇଟା କଣ। ସେ ନାଲି ସୂତା ଲାଗିଥିବା କଲରାରୁ ବାହାର କରିଛି ମୁଁ ଏଇ ମସଲା। କୁହନ୍ତୁ ନା ପିଇସି, ଏମିତି କଣ ଅଛି ଏଇ ମସଲାରେ ଯାହାକୁ ଆପଣ ମୋ ବୋହୂମାନଙ୍କୁ ଖୁଆଉଥିଲେ? ହେ ଭଗବାନ, ଏ ପିଇସି କଣ କରୁଛନ୍ତି? କାଳେ ଏ ରୁଚିତାକୁ ମାରିବା ଚକ୍କରରେ ତ ନାହାନ୍ତି? ନା ବାବା, ମତେ ତ କେବଳ ରୁଚିତାକୁ ଘରୁ ବାହାର କରିବାର ଅଛି, ତାକୁ ମାରିବାର ଇଚ୍ଛା ଜମା ବି ନାହିଁ ମୋର। କୁହନ୍ତୁ ପିଇସି, କୁହନ୍ତୁ ସତଟା କଣ? କାହିଁକି ଖୁଆଉଥିଲେ ଏଇ ମସଲା ମୋ ବୋହୂମାନଙ୍କୁ? କାଳେ ମୋ ବୋହୂମାନଙ୍କୁ ମାରିବାର ଇଚ୍ଛା ନଥିଲା ତ ଆପଣଙ୍କର?
ଆରେ, ଇ କେମିତିକା ବେକାର କଥା କହୁଛୁ ତୁ ପୂନମ? ହଁ।
ତାହେଲେ ସତଟା କଣ? ଆପଣ ରୁଚିତାକୁ ପସନ୍ଦ କରନ୍ତିନି, ହେଲେ ରିତୁକୁ ଖୁଆଉଥିଲେ କାହିଁକି?
ଇଏ ମସଲା ତ କେବଳ ସେଇ ଝିଅ ପାଇଁ ଥିଲା।
କଣ ଅଛି ଏଥିରେ?
କିଛି ନାହିଁ, ବାସ୍ କିଛି ଜଡ଼ିବୁଟି ଯୋଉଥିରେ ସେ ଝିଅ ମା ହେଇପାରିବନି।
କଣ? ମୋ ନିହାରର ପିଲା ହେବାକୁ ଚାହୁଁନାହାନ୍ତି ଆପଣ?
ଆରେ ବୋକି, ଯଦି ସେଇ ଝିଅ ମା ହେଇପାରିବନି ତେବେ ଆମ ଛୁଟକୁ ତାକୁ ଛାଡ଼ିଦବ ଆଉ ଆଉ ଗୋଟେ ବାହା ହେଇଯିବ।
ତାହେଲେ ଦିଟା କଲରା ବନେଇଥିଲେ କାହିଁକି ଆପଣ?
ହଁ, ଯାହା ଫଳରେ କାହାକୁ ସନ୍ଦେହ ନ ହଉ ଯେ ମୁଁ କେବଳ ସେଇ ଝିଅକୁ ଖୁଆଉଥିଲି। ରିତୁର ଥିବା କଲରାର ମୁଣ୍ଡି ଭାଙ୍ଗି ଦେଇଥିଲି ଆଉ ତାର କଲରାର ମୁଣ୍ଡ ଛାଡ଼ି ଦେଇଥିଲି। ଦେଖିଥିବୁ ନା ତୁ?
ବୋଧେ ସେଇଟା ହିଁ ଥିଲା।
ବୋଧେ ନୁହେଁ, ପକ୍କା ଏପରି ହିଁ ଥିଲା। ମୋର ପ୍ଲାନ୍ ତ କେବଳ ସେଇ ଝିଅ ପାଇଁ ଥିଲା।
ପ୍ଲାନ୍ ତାହେଲେ ଆପଣଙ୍କର ଠିକ ଥିଲା ପିଇସି, ହେଲେ ବହୁତ ବିପଦ ଅଛି ଏଥିରେ। ଯଦି କୌଣସି ରିତୁ ସେଇ ମସଲା ଖାଇ ଦେଇଥାନ୍ତା ତାହେଲେ? ନାଇଁ ନାଇଁ ପିଇସି, ଆଉ ଏମିତିରେ ବି ଆଜିର ଏଇ ଯୁଗରେ ପିଲାପିଲି ନ ହେବା କୌଣସି ବଡ଼ ଅସୁବିଧାର କଥା ନୁହେଁ। ଏତେ ସାରା ମେଡିକାଲ ଫ୍ୟାସିଲିଟିଜ ଅଛି ଆଜିକାଲି, କିଛି ନା କିଛି ମଣିଷ କରିନେବ। ହେଲେ ଏବେ ଏଥିରେ ନିଜ ସ୍ତ୍ରୀକୁ ତ ଛାଡ଼ି ପାରିବନି ନା ପିଇସି। ଇଏ ଠିକ ନୁହଁ ପିଇସି, ଆପଣଙ୍କୁ କିଛି ଅନ୍ୟ ପ୍ଲାନ୍ ଭାବିବାକୁ ପଡ଼ିବ। ଆଉ ହଁ, ଆଗକୁ ଆପଣ ନିଜର କୌଣସି ପ୍ଲାନରେ ରିତୁକୁ ଦୂରରେ ରଖିବେ। ମୁଁ ଚାହୁଁନି ତାର କିଛି ହେଇଯାଉ।
ହଁ, ଠିକ ଅଛି।
କୌଣସି ନମ୍ବରରେ ଫୋନ୍ ଆସିଛି।
ଏଇ ସମୟରେ ତ ତାଙ୍କର ହିଁ ଫୋନ ହେଇଥିବ। ସେ ଛାଡ଼, ହେଇଥିବ କିଛି ବିକ୍ରି ଫିକ୍ରି ଲୋକଙ୍କର।
ମୁଁ ଫୋନ୍ ଉଠେଇକି ମନା କରିଦେଉଛି।
ଫୋନ ଦେ।
ଆରେ ଦେଖନ୍ତୁ କାହାର ଫୋନ୍ ଆସିଛି।
ନାଇଁ, ଦେଖେଇବିନି।
ପିଇସି, ମତେ ଫୋନଟା ଦେଇ ଦିଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, କ୍ରେଡିଟ୍ କାର୍ଡ ନେବେ?
ନାଇଁ, thank you.
କହିଥିଲି ନା ଫାଲତୁ ଫୋନ ହେଇଥିବ।
ଏଇ ନିଅନ୍ତୁ ପିଇସି। ଆଗକୁ ନିଜର କୌଣସି ପ୍ଲାନରେ ଆପଣ ମୋତେ ନିଶ୍ଚିନ୍ତ ସାମିଲ କରିବେ, କାହିଁକିନା ମୁଁ ଚାହୁଁନି ଯେ ରୁଚିତା ଛଡ଼ା ମୋ ପରିବାରରେ କାହାକୁ କିଛି ବି ହଇରାଣ ହେବାକୁ ନ ପଡ଼ୁ। ଠିକ ଅଛି?
ହଁ, ଠିକ ଅଛି।
ତ ଟିକେ ଟିକେରେ ବଞ୍ଚିଗଲି। ଯଦି ପୁନମକୁ ଟିକେ ବି ସନ୍ଦେହ ହେଇଯାଇଥାନ୍ତା ନା ଯେ ମୁଁ ତା ବଂଶକୁ ଶେଷ କରିବା ପାଇଁ ଚେଷ୍ଟା କରୁଛି ବୋଲି, ତେବେ ତ ସେ ମତେ ଗୋଇଠା ମାରି ମାରି ଘରୁ ବାହାର କରିଦେଇଥାନ୍ତା। ହ୍ୟାଲୋ।
କଣ ହଉଛି ସେଠି? ଏତେ ଟାଇମ୍ କାହିଁକି ଲାଗୁଛି? ଯୋଉ କାମ ପାଇଁ ଯାଇଛ ସେଟା ହବ ନା ନାହିଁ?
କାମ ଯେତେ ସହଜ ବୋଲି ଭାବିଥିଲି ସେତେ ସହଜ ନୁହେଁ। ଏଇ ଲୋକମାନେ ଦେଖିବାକୁ ସିଧା ନିଶ୍ଚିତ, ହେଲେ ବୁଦ୍ଧିରେ ଏକଦମ ତେଢ଼ା। ଏମାନଙ୍କୁ ଚକମା ଦବା ବହୁତ କଷ୍ଟକର। ହେଲେ ତମେ ଚିନ୍ତା କରିବନି, ଏ କାମ ନିଶ୍ଚିତ ହବ। ମୁଁ ଯଦି ଏମାନଙ୍କ ଜୀବନକୁ ନଷ୍ଟ ନ କରିଛି ନା, ତେବେ ମୋ ନାଁ ମଧ୍ୟ ପୁଷ୍ପାରାଣୀ ନୁହେଁ।
Nihar sir, Nihar sir, Nihar sir, Nihar sir.
Ruchita, କଣ ହେଲା ତମର? ତମେ ଏମିତି ହଠାତ୍ ଡରିଗଲ କଣ ପାଇଁ?
ନିହାର ସାର୍, ଆପଣ ଠିକ ଅଛନ୍ତି ନା?
ହଁ, ମୁଁ ବିଲକୁଲ ଠିକ ଅଛି। କଣ ହେଲା ତମର?
ନିହାର ସାର୍, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ଆପଣ ମୋ ଠାରୁ ବହୁତ ଦୂରକୁ ଯାଉଛନ୍ତି।
ଆଉ ମୁଁ ତ ପୁରାପୁରି ତାର ଓଲଟା ଦେଖିଲି। ମୁଁ ଦେଖିଲି ଯେ ଆମେ ଦି ଜଣ ପୁରା ପାଖାପାଖି ଆସୁଛେ।
ନିହାର ସାର୍, ପ୍ଲିଜ ଆପଣ ମଜା କରନ୍ତୁନି।
ଆରେ ମଜା ଜମା ବି କରୁନି, ସତ କଥା କହୁଛି। ଏବେ ଦେଖ, ତମେ ଯୋଉଟା ଦେଖିଲ ସେଟା ସ୍ୱପ୍ନ ଥିଲା, ସେଟା ଭାଙ୍ଗିଗଲା। ତା ବିଷୟରେ କାହିଁ ଚିନ୍ତା କରିବା? ଯଦି ଭାବିବାର ଅଛି ତାହେଲେ ଯାହା ଅଛି ଏବେ ସେ ବିଷୟରେ ଭାବିବା ନା। ଆମେ ଦି ଜଣ ସୁନ୍ଦର ପାହାଡ଼ରେ ବୁଲୁଛେ, ବହୁତ ସୁନ୍ଦର ପାଗରେ ଆମେ ଗୀତ ଗାଉଛେ, ରୋମାନ୍ସ କରୁଛେ। ସୁନ୍ଦର ପାହାଡ଼ ମଝିରେ ନା ଗୋଟେ ଛୋଟ ସୁନ୍ଦର ଘର ଅଛି। ଆମେ ଦି ଜଣ ପରସ୍ପରକୁ ବାହୁବନ୍ଧନରେ ଆବଦ୍ଧ କରି ସୁନ୍ଦର ଦୃଶ୍ୟର ମଜା ନେଉଛେ।
ଭଗବାନ କରନ୍ତୁ ମୁଁ ଯାହା ଦେଖିଛି ସେ କେବଳ ସ୍ୱପ୍ନ ହେଇଥାଉ, କାହିଁକି ନା ମୁଁ ତ ଏବେ ଗୋଟେ ମୁହୂର୍ତ୍ତ ବି ନିହାର ସାର୍ଙ୍କଠୁ ଦୂରେଇ ରହିପାରିବିନି।
ପିଇସି ମାଙ୍କର ଇଚ୍ଛା ପୂରଣ କରିବା କଥା ଭାବୁଥିଲି ସେଠି। ରୁଚିତା, ମୁଁ ଠିକ ଅଛି, କୁଆଡ଼େ ବି ଯାଉନି ତମକୁ ଛାଡ଼ିକି। ଇନଫ୍ୟାକ୍ଟ ମୁଁ ତ ମୋର ସ୍ୱପ୍ନକୁ ଫୁଲଫିଲ୍ କରିବାର ପ୍ଲାନିଂରେ ଲାଗି ପଡ଼ିଥିଲି। ତମେ ସେମିତି ହିଁ ଚିନ୍ତା କରୁଛ।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ହଁ। ରୁଚିତା, ବାପାଙ୍କର ମେସେଜ ଆସିଛି। ସେ ଆମକୁ ଅର୍ଜେଣ୍ଟଲି ତଳକୁ ଡାକୁଛନ୍ତି, କହୁଛନ୍ତି କିଛି ଜରୁରୀ କଥା ଅଛି।
ଏଇନେ ବାବା।
ବାପା, ଏଇଟା କ'ଣ?
ମୁଁ ଆଉ ପ୍ରତି କିଛି ଦିନ ପାଇଁ ଦେଶ ବାହାରକୁ ଯାଉଛୁ। ଗୋଟେ ଜରୁରୀ ମିଟିଂ ଅଛି, ଆସିବାର ସମୟ ଲାଗିପାରେ। ତେଣୁ ସେ ପର୍ଯ୍ୟନ୍ତ ବିଜନେସର ସବୁ ଦାୟିତ୍ୱ ତୁ ହିଁ ସମ୍ଭାଳିବୁ।
ବାପା, ଏଇଟା ତ ବହୁତ ବଡ଼ ଦାୟିତ୍ୱ।
ଜାଣିଛି, ହେଲେ ତୁ ଏବେ ଯୋଗ୍ୟର ହେଇସାରିଛୁ, ତେଣୁ ସବୁ ଜରୁରୀ ନିଷ୍ପତ୍ତି ତୁ ନିଜେ ନେଇପାରିବୁ।
ହଁ ନିହାର, ମୁଁ ଆଉ ବାପା ତୋତେ ଯେତିକି ଶିଖେଇବାର ଥିଲା ସବୁ ଶିଖେଇ ଦେଲୁ। ଏବେ ତୋର ଟେଷ୍ଟ, ଆଉ ଏବେ ତୋତେ ନିଜକୁ ପ୍ରୁଭ୍ କରିବାର ଅଛି ଆଉ ଜିତିବାର ଅଛି।
କାହିଁକି ଚିନ୍ତା କରୁଛୁ ବାବା? ପ୍ରତୀକ ଏବେ ପର୍ଯ୍ୟନ୍ତ ନିଜର ବିଜନେସ୍ ଏତେ ଭଲରେ ସମ୍ଭାଳିଛି, ତୁ ମଧ୍ୟ ସମ୍ଭାଳି ନେବୁ।
ମୋ ଉପରେ ଏତେ ଭରସା କରିଥିବାରୁ thank you so much ବାପା।
ଖୁସିରେ ରହ।
ମୁଁ କଥା ଦେଉଛି, ଯେଉଁଭଳି ଭାବରେ ତମେ ଆଉ ଭାଇ ଏ କମ୍ପାନୀକୁ ବହୁତ ବର୍ଷ ଆଗେଇ ନେଇଛ, ସେମିତି ଲେଗାସିକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ବି ଚେଷ୍ଟା କରିବି। ତମକୁ ଜମା ବି ନିରାଶ କରିବିନି।
ମୋର ତୋ ଉପରେ ପୁରା ଭରସା ଅଛି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ, ହେଲେ ବାପ ପୁଅଙ୍କର ଏଇ ବିଶ୍ୱାସର ବାଜା ଯଦି ମୁଁ ନ ବଜେଇଛି ନା, ତେବେ ମୋର ବି ନାଁ ନାହିଁ। ଖୁସିରେ ରହ, ଭଲରେ ରହ, ଖୁସିରେ ରହ, ଭଲରେ ରହ। ତୁ ଯାଉଛୁ ତ ନରୁ, ହେଲେ ଯେତେବେଳେ ଫେରିକି ଆସିବୁ ସେତେବେଳେ ତୋର ସବୁ କିଛି ଯାଇସାରିଥିବ।
ମୁହଁ ଖୋଲିଲେ ଅନର୍ଥ ହେଇଯିବ। ହେଲେ ନରୁ, ତୁ ଯୋଉ ଭଳି ମୋ ବଂଶର ଅନ୍ତ କରିଛୁ, ମୁଁ ତୋ ବଂଶକୁ ବି ଶେଷ କରିଦେବି। ତୁ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲୁ, ମୁଁ ତୋ ଠାରୁ ତୋ ପୁଅକୁ ଛଡ଼େଇ ନେବି।
କଣ କହୁଛନ୍ତି ପିଇସି? ଆପଣଙ୍କୁ ରୁଚିତାକୁ ଘରୁ ବାହାର କରିବାର ରାସ୍ତା ମିଳିଗଲା?
ହଁ ପୁନମ, ମୋର ଜଣେ ସାଙ୍ଗ ଅଛି, ସେ ଗୋଟେ ପୂଜା କରିବ, ଆଉ ସେ ପୂଜା ପରେ ଆମ ଛୁଟକୁ ସେ ଝିଅକୁ ନିଜେ ନିଜ ଜୀବନରୁ ବାହାର କରି ଫୋପାଡ଼ି ଦବ।
ଏମିତି କୋଉ ଭଳି ପୂଜା ଅଛି ପିଇସି?
ସେ କଥା ମୁଁ ତତେ ପଛରେ କହିବି, ହେଲେ ଏସବୁ ପୂର୍ବରୁ ତତେ ସମସ୍ତ ଘର ଲୋକଙ୍କୁ ଘରୁ ବାହାରକୁ ପଠେଇବାର ଅଛି। କେବଳ ଛୁଟକୁ ରହିବା ଦରକାର ଏଇ ଘରେ।
ତାହେଲେ ଇଏ କୌଣସି କଷ୍ଟକର କାମ ନୁହେଁ। ଦେଖନ୍ତୁ, ପ୍ରତୀକ ଆଉ ପ୍ରତୀକ ବାପା ସକାଳୁ ହିଁ ବାହାରି ଗଲେଣି। ପିହୁ ଆଜି ସ୍କୁଲରୁ ଲେଟ୍ରେ ଆସିବ। ଆଉ ରହିଲା କଥା ମା, ରିତୁ ଆଉ ରୁଚିତା, ସେମାନଙ୍କୁ ତ ମୁଁ ଏମିତି ହିଁ ଘରୁ ବାହାର କରିଦେବି। ହେଲେ ନିହାର, ତାକୁ କେମିତି ବସେଇବା ପୂଜାରେ?
ତୁ ସେସବୁ କଥା ଚିନ୍ତା କରନି, ସେସବୁ ମୋ ସାଙ୍ଗ ସମ୍ଭାଳି ନବ। ହଁ, ପଇସା ଟିକେ ଅଧିକ ନବ।
ସେସବୁର ଚିନ୍ତା ଆପଣ କାହିଁକି କରୁଛନ୍ତି ପିଇସି? ବାସ୍ କାମ ହବା ଦରକାର। ମୁଁ ଏବେ ଯାଇ ପଇସା ଆଣିକି ଆସୁଛି।
ଶୁଆ ଲଙ୍କା ଖାଇଦେଲା।
ଏଇ ନିଅନ୍ତୁ ପଇସା। ଏବେ ତ ଖାଲି ନିହାର ମୁଣ୍ଡରୁ ଏଇ ରୁଚିତାର ଭୂତ କାଢି ଦିଅନ୍ତୁ ବାସ୍।
କେତେ ସରଳ ଇଏ, ନିଜେ ହିଁ ନିଜର ଘରକୁ ଜାଳିବା ପାଇଁ କାଠର ଯୋଗାଡ଼ରେ ଲାଗି ପଡ଼ିଛି।
ନିହାର ସାର୍, ଅପା କହୁଥିଲେ ଯେ ଆପଣ ଟେନସନରେ ଏମିତି ବେସନର ଲଡୁ ଖାଆନ୍ତି, କିନ୍ତୁ ଏମିତି ଖାଆନ୍ତି ଏଇଟା କହିନଥିଲେ।
ରୁଚିତା, ମୁଁ ଏ ଦାୟିତ୍ୱ ସମ୍ଭାଳି ପାରିବି ତ? ବାପା ଆଉ ଭାଇଙ୍କୁ ନିରାଶ କରିବିନି ତ ମୁଁ?
ନିହାର ସାର୍, ବାପା ଆଉ ଭାଇ ଆପଣଙ୍କ ଉପରେ ଏତେ ଭରସା କରିଛନ୍ତି, ଆପଣ ବି ନିଜ ଉପରେ ବିଶ୍ୱାସ ରଖନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ନିଜ କାମ ବହୁତ ଭଲରେ କରିପାରିବେ।
ତମେ ଜାଣିଛ ରୁଚିତା, ବାପା ମୋ ଉପରେ ଭରସା କେବଳ ତମ ପାଇଁ ହିଁ କରିପାରିଛନ୍ତି।
ମୋ ଯୋଗୁଁ?
ଯେବେଠାରୁ ତମେ ମୋ ଲାଇଫରେ ଆସିଛ, ସେବେଠାରୁ ମୁଁ କାମକୁ ସିରିୟସଲି ନେବା ପାଇଁ ଚେଷ୍ଟା କରିଛି। ଯଦି ମୁଁ ପୂର୍ବରୁ ପସନ୍ଦ କରୁନଥିଲି, କିନ୍ତୁ ତଥାପି ତମ ନଜରରେ ଖସିବା ପାଇଁ ମୁଁ ଚାହୁଁନଥିଲି। ତମେ ମୋତେ ଲୁଜର ବୋଲି ନ ଭାବ, ସେଥିପାଇଁ ମନ ଲଗେଇକି ମୁଁ କାମ ଆରମ୍ଭ କଲି। ଆଉ ତାପରେ ଆଜି ଦେଖ।
ରୁଚିତା।
ଆଜ୍ଞା ମା।
ମା, ନିହାରକୁ ଆଜି ଏତେ ବଡ଼ ଦାୟିତ୍ୱ ମିଳିଛି, ତୁ ମନ୍ଦିର ଯାଇ ଟିକେ ପୂଜା କରେଇକି ଆସେ।
ଠିକ ଅଛି ମା।
ରୁହ ରୁଚିତା, ମୁଁ ବି ତମ ସହିତ ଯିବି।
ଆରେ ବାବା, ତୁ କେମିତି ଯିବୁ? ଏତେ ବଡ଼ ଦାୟିତ୍ୱ ଅଛି ତୋ ମୁଣ୍ଡ ଉପରେ, ଏତେ ସାରା କାମ ଅଛି, ଜରୁରୀ ମିଟିଂସ୍, ଫୋନ କଲ୍ସ, କେମିତି ଏସବୁ କରିବୁ ମନ୍ଦିର ଭିଡ଼ ଭିତରେ?
ହଁ ନିହାର ସାର୍, ମା ଏକଦମ ଠିକ କହୁଛନ୍ତି। ଆପଣ କାମରେ ଧ୍ୟାନ ଦିଅନ୍ତୁ, ମୁଁ ମନ୍ଦିର ଯାଇକି ଆସୁଛି।
ୟାକୁ ତାହେଲେ ଘରୁ ବାହାର କରିବା ହେଇଗଲା। ଏବେ ମା ଆଉ ରିତୁର ପାଳି। ବହୁତ ଭଲ ଡକ୍ଟର ମା ସିଏ, ଆପଣ ଭଲରେ ପୁରା ଚେକଅପ୍ କରେଇଦେବେ।
କିନ୍ତୁ ପୁନମ, ଚେକଅପ୍ର କ'ଣ ଆବଶ୍ୟକତା ଅଛି? ମୁଁ ପୁରା ଠିକ୍ ଅଛି।
ମା ଦେଖନ୍ତୁ, ଗୋଟେ ଥର ଆପଣଙ୍କୁ ବାତ ମାରି ସାରିଛି। ଡକ୍ଟର କହିଥିଲେ ଯେ ସବୁ ମାସରେ ପୁରା ବଡି ଚେକଅପ୍ ହବା ଦରକାର ଆପଣଙ୍କର। ଆରେ ରିତୁ, ବୁଝା ନା ମାଙ୍କୁ।
ଜେଜେ ମା, କରିନିଅନ୍ତୁ ନା ଚେକଅପ୍, ମୁଁ ତ ଯିବି ନା ଆପଣଙ୍କ ସାଙ୍ଗରେ।
ଠିକ୍ ଅଛି, ଯଦି ତୋର ଚେକଅପ୍ କରିବାର ଅଛି ନା, ତେବେ ଅପାର କର। ସିଏ ତ ମୋ ଠାରୁ ବୟସରେ ବଡ଼ ନା।
ଆରେ ମୋର କିଛି କରିବାର ନାହିଁ ଚେକଅପ୍ ଫେକଅପ୍। ମୋର କଣ ହେଇଛି? ହଁ, ମୁଁ ତ ଗାଁର ଶୁଦ୍ଧ କ୍ଷୀର ଘିଅ ସବୁ ଖାଇଛି। ତମେ ମାନେ ଖାଉଥିବ ସହରରେ ମିଳାମିଶା ଖାଦ୍ୟ, ଏଇଥିପାଇଁ ସବୁ ରୋଗ ତମକୁ ହିଁ ହଉଛି।
ଜେଜେମା, ଚାଲନ୍ତୁ ପ୍ଲିଜ।
ହେଇଗଲା ପ୍ରସ୍ତୁତ ମା, ଯା ଶୀଘ୍ର। ପଣ୍ଡିତଙ୍କ ସହିତ କଥା ହେଇସାରିଛି, ସେ ତତେ ଅପେକ୍ଷା କରିଛନ୍ତି।
ନିହାର ସାର୍, ନିଜର ଧ୍ୟାନ ରଖିବେ।
ମୋର କ'ଣ ହବ? ମୁଁ ତ ଘର ଭିତରେ ଅଛି।
ହଁ, ତଥାପି।
ରୁଚିତା, ଓକେ, ମୁଁ ନିଜର ଧ୍ୟାନ ରଖିବି।
ଡେରି ହେଇଯିବ। ଯା ଝିଅ, ଯା ଝିଅ। ଶେଷ।
ଠିକ ଅଛି ମମ୍, ମୁଁ ଅଫିସରୁ ଆସୁଛି।
ଛୁଟକୁ, ମୋର ନା ଜଣେ ସାଙ୍ଗ ଆସୁଛି। ମୁଁ ନା ତା ଆଗରେ ଏତେ ତୋର ପ୍ରଶଂସା କରିଦେଇଛି ଯେ ସେ ଜିଦ୍ଦି ଧରି ବସିଛି ଯେ ସେ ତତେ ନ ଦେଖିକି ଯିବନି। ବା ସାଙ୍ଗେ ସାଙ୍ଗେ ଆସିଯିବ, ତାକୁ ଦେଖା କରିଦେବୁ, ତାପରେ ଚାଲିଯିବୁ।
ଠିକ ଅଛି ପିଉସୀ ମା, ମୁଁ ମୋ ରୁମ୍ରେ ଅଛି, ସେ ଆସିଲା ମାତ୍ରେ ମୋତେ କହିଦେବ।
ଠିକ ଅଛି ବାବା।
କଣ ପିଇସି, ଆପଣ ନିହାରକୁ ପୂଜା ବିଷୟରେ କିଛି କହିଲେନି କାହିଁକି? ଏବେ ସେ ପୂଜାରେ କେମିତି ବସିବ?
ଆରେ ତୁ ସେସବୁର ଚିନ୍ତା କରନି, ମୁଁ ସେସବୁ ଦେଖିନେବି।
ଆଜି ରୁଚିତା ଯାଉଛି ସବୁଦିନ ପାଇଁ ଏଇ ଘରୁ। କିଛି ତ ପାର୍ଟି ଟାଇପର ପିନ୍ଧି ଦଉଛି। ଏଇଟା ଦେଖୁଛି, ହେଲେ ପୂଜା ବି ତ ହବାର ଅଛି ଘରେ। କିଛି ପୂଜା ଭଳି ପିନ୍ଧିବାକୁ ପଡ଼ିବ। ଏଇଟା, ହଁ, ଏଇଟା ଭଲ ଲାଗିବ।
ବାହାର ପଟୁ କବାଟଟା ବନ୍ଦ କରିଦଉଛି। ଏବେ ପୁନମ ଯେତେ ଚାହିଁଲେ ମଧ୍ୟ ମୋ କାମ ନ ସରିବା ପର୍ଯ୍ୟନ୍ତ ବାହାରକୁ ଆସିପାରିବନି।
ମୁଁ ଆସିଗଲିଣି।
ଶେଷରେ ମୋର ଉଦ୍ଦେଶ୍ୟକୁ ପୂରା କରିବା ଲୋକ ଆସି ହିଁ ଗଲା।
ଏ ହଠାତ୍ ପାଗ କେମିତି ବଦଳିଗଲା? ଏ ଭଗବାନ, ଏ କୋଉ କଥାର ସଂକେତ ଦଉଛନ୍ତି ଆପଣ? ମତେ ଘରକୁ ଯିବାକୁ ପଡ଼ିବ, ମୁଁ ଏବେ ରହିପାରିବିନି।
ରୁଚିତା ମା, ପାଠ ଏବେ ପୁରା ହେଇନାହିଁ, ସେମିତି ଉଠି ଯାଇପାରିବନି, ଅଶୁଭ ହୋଇଥାଏ। ବସିଯାଅ।
Sir, Nihar sir, Nihar sir! ହେ ଭଗବାନ, ମୋ ନିହାର ସାର୍ଙ୍କୁ ଖରାପ ନଜରରୁ ବଞ୍ଚେଇବେ। ମୋ ଘର ଉପରେ ଆଉ ନିହାର ସାର୍ଙ୍କ ଉପରେ କୌଣସି ଖରାପ ଛାଇ ପଡ଼ିବାକୁ ଦେବେ ନାହିଁ।
ଆରେ ଚୁଟକୁ, ମୋ ସାଙ୍ଗ ଆସିଗଲା, ଆସେ ଆସେ।
ମୁଁ।